ଚାଷୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଦାବି କରି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ନୟାଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଚାଷୀଙ୍କର ସଫା ଶୁଖିଲା ଓ ଭଲ ଧାନକୁ ବିନା କଟନୀ ଛଟନୀରେ କିଣାଯିବା ପାଇଁ ଦାବି କରିଛନ୍ତି ଚାଷୀମାନେ। ମଣ୍ଡିରେ ମିଲରଙ୍କ ବେଆଇନ ଧାନ କାଟ, ସଫା ଶୁଖିଲା ଏଫ୍ଏକ୍ୟୁ ଧାନ ଉପରେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ସମସ୍ତ ଧାନକୁ ନିର୍ଦ୍ଧାରିତ ସମୟ ଅନୁସାରେ ଉଠାଇବାକୁ ମିଲରକୁ ଆଦେଶ ଦେବା ପାଇଁ ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି ଚାଷୀ। ଜିଲ୍ଲା ଯୋଗାଣ କ୍ରୟ ସମିତି ବୈଠକରେ ଧାନ କିଣା ସମ୍ପର୍କରେ ନିଷ୍ପତ୍ତି ହୋଇଥାଏ। ନୟାଗଡ଼ ଜିଲ୍ଲାରେ ଏ ସମସ୍ତ କାର୍ଯ୍ୟବିଧି ସମାପ୍ତ ହୋଇ ଧାନ କିଣା ଆରମ୍ଭ ହୋଇଥିଲେ ମଧ୍ୟ ମିଲର, ସମବାୟ ସମ୍ପାଦକ ଓ ସମବାୟ ସଭାପତିମାନଙ୍କର ଅସାଧୁ ମେଣ୍ଟ ଯୋଗୁଁ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦେଖନ୍ତୁ, ଜିଲ୍ଲାରେ 160ରୁ ଉର୍ଦ୍ଧ୍ୱ ଯେଉଁ ଫ୍ୟାକ୍ସ ଅଛି, ସେ 160ରୁ ଉର୍ଦ୍ଧ୍ୱ ବା 64 ଯେଉଁ ଫ୍ୟାକ୍ସ ଅଛି, ସେ 164 ଫ୍ୟାକ୍ସ ବର୍ତ୍ତମାନ ସୁଦ୍ଧା ପୂର୍ଣ୍ଣକାଳୀନ ଭାବରେ କାମ କରେନି। ସବୁ ଜାଗାରେ ବର୍ତ୍ତମାନ ସୁଦ୍ଧା ଧାନ କିଣା ଆରମ୍ଭ ହେଇନାହିଁ। କିନ୍ତୁ ଯେଉଁ କିଛି ଜାଗାରେ ଧାନ କିଣା ଆରମ୍ଭ ହେଇଛି, ଜିଲ୍ଲାର ଯେଉଁ ବିଭିନ୍ନ ପ୍ରାନ୍ତରେ କିଛି କିଛି ଜାଗାରେ କାମ ଆରମ୍ଭ ହେଇଛି, ସେ ଜାଗାରେ ମିଲର ମାନଙ୍କର ମନମାନି ଯୋଗୁଁ 8ରୁ 10 କିଲୋ ଧାନ କାଟିବା ପାଇଁ ଯେଉଁ ବାଧ୍ୟବାଧକତା କରୁଛନ୍ତି ବା ସେମାନେ 10 କିଲୋ ଧାନ ନ କାଟିଲେ ଆମେ ଧାନ ଉଠେଇବୁନି, ଏ ଯେଉଁ ପ୍ରକାର ଅପ୍ରୀତିକର ପରିସ୍ଥିତି ନୟାଗଡ଼ରେ ତିଆରି ହେଇଛି, ସେ ପରିସ୍ଥିତିକି ସାମ୍ନା କରିକି ଆମେ ପ୍ରତି ଯେଉଁ ମଣ୍ଡି ଗୁଡ଼ିକ ଚାଲୁଛି ସେ ମଣ୍ଡିକି ଗୋଟେ ଗ୍ରସ୍ତ କରିଥିଲୁ। ଗ୍ରସ୍ତ ଅନୁସାରେ ଅନୁଭବ କଲୁ ଯେ ପ୍ରକୃତରେ ମିଲର ଗୋଟେ ମନମାନି ଚଲେଇଛି, ଜୋର ଜବରଦସ୍ତ କରୁଛି ଯେ ମୁଁ ଧାନ 10 କିଲୋ କାଟିକି ନେବି। ଆପଣ ଦେଖନ୍ତୁ ଯେ ଏଇ ବର୍ଷ ଯେଉଁ ପ୍ରକାର ଧାନ ହେଇଛି, ଯେଉଁ ପ୍ରକାର ପ୍ରକୃତି ଦେବୀଙ୍କର ଆଶୀର୍ବାଦ ଫଳରେ ଭଲ ଧାନ ଫସଲ ହେଇଛି, ଯେଉଁ ଧାନରେ ଶୁଙ୍କ ନାହିଁ, ଯେଉଁ ଧାନରେ ମଲା ଯେଉଁ ଅଗାଡ଼ି ନାହିଁ, ଯେଉଁଥିରେ କଣ୍ଠା ନାହିଁ, ଯେଉଁଥିରେ ଧୂଳି ମଳି ବି ନାହିଁ, ଭଲ ଧାନ ହେଇଛି, ବଢିଆ ଧାନ ହେଇଛି, ସେ ଧାନକୁ ଜୋର ଜବରଦସ୍ତି କାଟିବା ଏଇଟା ଗୋଟେ ଅସୁନ୍ଦର କଥା। ମୁଁ ଅନେକ ଜାଗାରେ ଯେଉଁ ମାନ ପରୀକ୍ଷା, ସେ ମାନ ପରୀକ୍ଷାରେ ଦେଖନ୍ତୁ, ଏବେ ନିକଟରେ ଯେଉଁ ବାଲୁଗାଁରେ ମଣ୍ଡିରେ ଯେଉଁ ଅପ୍ରୀତିକର ଘଟଣା ଘଟିଲା, ଲୋକ ଚାଷୀ ସମସ୍ତେ ମିଶିକି ରାଜରାସ୍ତାକୁ ଗଲେ। ପରଦିନ ଜିଲ୍ଲା ପ୍ରଶାସନ ଏବଂ ପ୍ରମୁଖ ଅଧିକାରୀଙ୍କ ମାଧ୍ୟମରେ ଯେତେବେଳେ ପରୀକ୍ଷା ନିରୀକ୍ଷା କରାଗଲା, ଧାନର ମାନ ଉତ୍ତମ ଆସିଲା। କୌଣସି ମତେ ଧାନର ଏଇ ଯୋଉ କ୍ୟୁ ମାନ ତାଠୁ କମ ଏକଥା ହେଇନାହିଁ। ସେ କଥା ବି ଅନ୍ୟ ଯୋଉ ପ୍ରାନ୍ତ ଗୁଡାକରେ ପରୀକ୍ଷା ହଉଛି, ସେଠି ଯୋଉ ଆମର ସ୍ଥାନୀୟ ଚାଷୀ ନେତାମାନେ ଅଛନ୍ତି, ଚାଷୀ ସହଯୋଗୀ ମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଖବର ଅନ୍ତର ରଖିଛି। ଏ ସବୁ ଜାଗାରେ ଏଇ ପ୍ରକାରର ମାନର ଧାନ ଆସୁଛି। କିନ୍ତୁ ଏସବୁ ଥିଲା ପରେ ମଧ୍ୟ ଲୋକଙ୍କୁ ଜୋର ଜବରଦସ୍ତି କରିକି 10 କିଲୋ ଧାନ କାଟିବା ଏହା ଗୋଟେ ଅସୁନ୍ଦର କଥା। ୟାକୁ ପ୍ରତିହତ କରିବା ପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ପାଖରେ ଫେରାଦ ଦେଇଥିଲୁ। ଚାଷୀମାନେ ସମସ୍ତେ ଯାଇଥିଲେ, ଫେରାଦ ଦେଲୁ ଏବଂ ୟାକୁ ଆଖି ଆଗରେ ରଖିକି ଆଜି ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆପଣମାନେ ଧାନ ଦିଅନ୍ତୁ ନାହିଁ, ଆମେ ସମ୍ବଲପୁରରୁ କିଛି ମିଲରଙ୍କୁ ଡକେଇଛୁ, 20ରୁ ଉର୍ଦ୍ଧ୍ୱ ମିଲରଙ୍କୁ ଆମେ ଡକେଇଛୁ, ସେମାନେ ଏଠୁ ଧାନ ଉଠେଇବେ। ଆପଣ ଧାନ ଯେଉଁମାନେ ଜୋର ଜବରଦସ୍ତି କରୁଛନ୍ତି ତାକୁ ଧାନ ଦିଅନ୍ତୁନି। ମୁଁ ଆପଣଙ୍କ ମାଧ୍ୟମରେ ସବୁ ଚାଷୀ ଭାଇମାନଙ୍କୁ, ନୟାଗଡ଼ର ବା ଓଡ଼ିଶାର ଅନ୍ୟ ପ୍ରାନ୍ତର ସମସ୍ତ ଚାଷୀ ଭାଇଙ୍କୁ ଅନୁରୋଧ କରୁଛି ଯେ ଏଇ ବର୍ଷ ଆମର କ୍ଷେତ ଭଲ ହେଇଛି, ଭଲ ଧାନ ହେଇଛି, ଆପଣମାନେ କେହି କେଜିଏ ବି ଧାନ କାଟନ୍ତୁ ନାହିଁ ଏବଂ ପୁରୁଣା ଯେତିକି ଧାନ ଆମର ହେଉଛି ଆମେ ତାର ଉପଯୁକ୍ତ ପ୍ରାପ୍ୟ ଦାବି କରିବା। ମୁଁ ଏଇ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି।
ଧାନ ବିକ୍ରି ସମୟରେ କଟନୀ ଛଟନୀ ନକଲେ ଧାନ ଉଠାଇବୁ ନାହିଁ ବୋଲି ପ୍ରଚାର କରୁଛନ୍ତି ମିଲର। ଅନ୍ୟପକ୍ଷରେ ଶାସକ ଦଳ ସମର୍ଥିତ କିଛି ନେତା ଚାଷୀମାନଙ୍କୁ କହୁଛନ୍ତି ଯେ ଯଦି ମିଲର ଧାନ ନ ଉଠାଇବ ତୁମେମାନେ କ୍ଷତିରେ ପଡ଼ିବ। ଓଡ଼ିଶା ସରକାରଙ୍କ ଯୋଗାଣ ବିଭାଗର ମାର୍ଗଦର୍ଶିକା ଅନୁଯାୟୀ ଧାନ ମିଲରମାନେ ଧାନ କିଣୁନାହାନ୍ତି। ଖୋଦ୍ ଯୋଗାଣ ବିଭାଗର ଅଧିକାରୀ ଉପଜିଲ୍ଲାପାଳଙ୍କୁ ଏନେଇ ଅବଗତ କଲାପରେ ବି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନାହିଁ। ଅସାଧୁ ବ୍ୟବସାୟୀମାନେ କ୍ୱିଣ୍ଟାଲ ପିଛା ଶହ ଶହ ଟଙ୍କା ଲାଭ ପାଉଥିବାରୁ ସେମାନେ କାଟ ଦେବାକୁ ରାଜି ହୋଇଯାଉଛନ୍ତି। ମିଲରମାନେ ମଧ୍ୟ ସ୍ଥାନୀୟ ଲୋକ ହୋଇଥିବାରୁ ମଣ୍ଡିରେ ଏ ପ୍ରକାର ବିଭ୍ରାଟ ସୃଷ୍ଟି କରୁଥିବାର ଅଭିଯୋଗ ଆସିଛି। ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ନବନିର୍ମାଣ କୃଷକ ସଂଗଠନ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.